ବର୍ତ୍ତମାନ ମୁଁ ଏଇ ଯେଉଁ ପଖାଳ ଏ ତ ଖାଲି ଅଛି, ଏଥିରେ ଆଳୁ ଏସବୁ ପକେଇବି, ସାରୁ ପକେଇବି, ପିଆଜ ପକେଇବି, ରସୁଣ ପକେଇବି, ଧଣିଆ ପତ୍ର ପକେଇବି, ଭଜା ଲଙ୍କା, ବାଇଗଣ, ବଢ଼ିଚୁରା। ତେଣୁ ପ୍ରଥମରୁ ଲୁଣ ପଡ଼ିଛି ଏଥିରେ। ମୁଁ ଲୁଣ ପକାଏନି, ପଖାଳରେ ଲୁଣ ପକାଏନି। ମୁଁ ପିଲାବେଳୁ ପକାଉଥିଲି, ତାପରେ ଧୀରେ ଧୀରେ ମୁଁ ଅଭ୍ୟାସ କରିଦେଲି ପଖାଳରେ ଲୁଣ ନ ପକାଇଲେ ମୋତେ ଭଲ। ପଖାଳ ଆକ୍ଚୁଆଲି ଲୁଣ ପକାଇବା ଦରକାର ନାହିଁ। ଲୁଣ ଆମର ବହୁତ ଦେହ ପାଇଁ, 40ରୁ ଅଧିକ ବର୍ଷ ବୟସରେ ଦେହକୁ ଯେତେ କମ୍ ଲୁଣ ପଠାଇବା ଭଲ। ଏ ପ୍ରଥମରୁ ଅଳ୍ପ ଟିକେ ଲୁଣ ପଡ଼ିଛି। ତେଣୁ ଏହାକୁ ବର୍ତ୍ତମାନ ଦଳିଲି। ତାପରେ ବର୍ତ୍ତମାନ ସାରୁକୁ ବି ଦଳିଲି। ତାପରେ ବର୍ତ୍ତମାନ ବାଇଗଣକୁ ବି ଦଳିଲି। ବର୍ତ୍ତମାନ ପିଆଜକୁ ଦଳିଲି। ଆଚ୍ଛା, ତାପରେ ଲଙ୍କାକୁ ବି ଦଳିଲି। ତାପରେ ଧଣିଆ ପତ୍ର ଇଏ ମିଶାଇଲି, ରସୁଣ ମିଶାଇଲି, ତାପରେ ବଢ଼ି ମିଶାଇଲି। ଦେଖନ୍ତୁ, ବଢ଼ି ମିଶାଇଲା ପରେ ବର୍ତ୍ତମାନ ତାକୁ ଚକୁଟି ଦେଲି। ଚକୁଟି ଦେଇ ବର୍ତ୍ତମାନ ତାକୁ ଖାଇବି। ଆଚ୍ଛା, ଏଥିରେ ତ ଇଏ ତ ପଖାଳ ରହିଲା, ପଖାଳରେ ବର୍ତ୍ତମାନ ଖାଇବି। ଆଉ ଏଇସବୁ ବହୁତ ସ୍ୱାଦିଷ୍ଟ ହୁଏ। ହଁ, ବର୍ତ୍ତମାନ ମୁଁ ଖାଇବି। ଆଉ ଦେଖନ୍ତୁ, ବହୁତ ସ୍ୱାଦିଷ୍ଟ ହେଇଛି। କଞ୍ଚା ଲଙ୍କା ପକେଇଥିଲେ ଭଲ ହେଇଥାନ୍ତା। ଭଜା ଲଙ୍କାରେ କିଛି ଭିଟାମିନ୍ ଫିଟାମିନ୍ ନଥାଏ। ଆଜି ମୁଁ ଭାବିଲି ଟିକେ ଭଜା ଲଙ୍କା ପକାଏ, ବଢ଼ିଆ ହେଇଛି। ଚଟଣି ବହୁତ ଅଛି, ବହୁତ ବେଶୀ ଅଛି, ଭଲ ଲାଗୁଛି। ପ୍ରାୟ ସବୁ ଜିନିଷ ପଡ଼ୁଛି। ଏଥିରୁ ଗୋଟେ ବି କମ୍ ହେଇଥିଲେ ଟିକେ ଭଲ ଲାଗିନଥାନ୍ତା। ବହୁତ ଜିନିଷ ପଡ଼ିଛି। ଆଳୁ ସାଙ୍ଗରେ ବାଇଗଣ, ବାଇଗଣଟା ଆଳୁ ଟିକେ ମାନେ ଯେଉଁମାନଙ୍କ ଡାଇବେଟିସ୍ ସେମାନଙ୍କ ପାଇଁ ବାଇଗଣ ପଡ଼ିଲେ ବହୁତ ବଢ଼ିଆ, ଟିକେ ମାନେ ତାର ସୁଗାରଟାକୁ ମାନ୍ଦା କରିଦିଏ। ଆଉ ତାପରେ ଏସବୁ ତ ଦେଖୁଛନ୍ତି। ମୁଁ ଭିଡ଼ିଓଟା ବର୍ତ୍ତମାନ ସାରି ଦେଉଛି। ନମସ୍କାର ଆଜ୍ଞା।